ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ରାଜଘାଟ, ତ ଆମ ଗାଁ କ୍ୟାମ୍ପ, ଆମ ଘରକୁ ଯିବୁ। ବହୁତ ଖୁସି, ବହୁତ ପାଖରେ। ତ ଏବେ ଆମର ସମସ୍ତେ ଆସିସାରିଲେଣି, ଆହୁରି ଆସିବାର କିଏ କିଏ ବାକି ଅଛନ୍ତି। ତ ଆସିଲା ପରେ ଆମେ ବାହାରି ପଳେଇବୁ। ଆଉ ବାପୁ ଲାଗି
ଆଜି ଭଳିଆ ମୁଁ ତ ବହୁତ ଖୁସି, କାରଣ ଭାଇ ଆମ ସାଥିରେ।
ଆମେ ଗାଁ ପାଖକୁ ଯିବୁ ନା, ଗାଁ କ୍ୟାମ୍ପ, ଗାଁ କ୍ୟାମ୍ପ। ତ ବର୍ତ୍ତମାନ ଆମେ ଶେରଗଡ଼ ଅଛୁ। ଶେରଗଡ଼ରେ ଆମେ ଜଳଖିଆ ଖାଇବୁ। ତ ଏପଟେ ରାସ୍ତା କାମ ତ ଚାଲିଛି, ତ ସେପଟେ ଆମେ ଏଇଠି ଖାଇବୁ। ମାମ ଏଇଠି ଖାଇଦେବୁ। ଚାଲ ଜଲ୍ଦି ଜଲ୍ଦି ଫଟାଫଟ ଚାଲ ଯିବା। ଏଠି ଦୁଇଟା ଦୋକାନ ଅଛି, ଆମେ ସେଇଟା ଯିବୁନି। ମୁଁ ଗୋଟେ ଦେଖିଲି, ମୁଁ ଆଉ ଗୋଟେ ଦୋକାନ ଯିବି, ଦେଖାଉଛି। ତ ମୁଡ଼ିକି ଆଜି ଖାସ କରିକି ପିୟୁଷ ଭାଇ ଦେଉଛନ୍ତି, କାହିଁକିନା ଆଜି ହେଉଛି ଭାଇ ବସ୍ରେ ଆସେ, ଏତେ ଗୋଟେ ଖୁସି ଲାଗୁଛି ଭାଇ। ସବୁ ପିଲାକୁ, ମାନେ ଆମ ଅଲ୍ ଷ୍ଟାଫ୍ ଦେଖୁଛନ୍ତି ଭାଇ। ଆମେ ଏପଟେ ଭାଇ ଭାଇ ସାଇଲି, ଏଇ ସାଇଲି ଥଣ୍ଡା ନଉଛି, ଥଣ୍ଡା ପିଆ ହବ ଖାସ କରି ପିୟୁଷ ଭାଇ।
ଫାଷ୍ଟ କଥା ହେଉଛି ଫେସ୍କୁ ଇଗ୍ନୋର, ଫେସ୍କୁ ଇଗ୍ନୋର କରିବେ, କାରଣ ମୁହଁଟା ଅବସ୍ଥା ଭଲ ନାହିଁ। ଗରମ ହେତୁ ମୁହଁଟା ଖରାପ ଅଛି। ଏବେ ଗୋଟେ
ଦିଥର ଟେକିକି ଟେକିକି ଧର, ଟେକିକି ଧର, ଟେକିକି ଧର।
ଗୋଟେ ଥଣ୍ଡା ପକେଇ ଦେବୁ।
ହଁ।
ଆଉ ବସ୍ ପାଖକୁ ଯିବା।
ବସ୍ ପାଖରେ ଏବେ ଥଣ୍ଡା ଗ୍ଲାସ୍ ତ ଆସିଲାନି।
ଗ୍ଲାସ୍ ପାଖରେ କହିକି ଆଣିବି।
କହିକି ଆଣି ଆସିବା। ଆଉ ତ ବାକି ଗ୍ଲାସ୍ଟା ବାକି ରହିଯାଇଥିଲା, ତ ଗ୍ଲାସ୍ଟା ନେଇକି ମୁଁ ବସ୍ ପାଖକୁ ଯାଉଛି। ବସ୍ରେ ପହଞ୍ଚିଲା ପରେ ଥଣ୍ଡା ପିଆ ହେବ। ଚାଲ ଯିବା ବସ୍। ଏବେ ଥଣ୍ଡା।
କ'ଣ ପିଇବ? ଏଇ ଅମୃତ।
ସେପଟେ ହେଉଛି ସୁଇଟ୍, ମତଲବ ଆଲିଆ ଜଗଦେବ।
କ'ଣ ଏଇ?
ଲେଖକ ହିଁ ଦେବା କଥା ଗାଁ କେମ୍ପ।
ଲେଖକ ଆଗେ ଖାଇଛି ଉପମା।
ନା, ତାଙ୍କ ଗାଁ କେମ୍ପ ସିଏ ଦେବା କଥା କିନ୍ତୁ।
ଲେଖକ ଦିଟା ଜିନିଷ ଜଗିଛି।
ଖାଇବା।
ମୁଁ ଜାଣିନି ବା।
ଗାଁ କେମ୍ପ ଏତେ କିନ୍ତୁ ତମେ ଦେବା କଥା, ଜାଣିଛ ନା ନାଇଁ?
ପଇସା ପତ୍ର ନାହିଁ, ଗରିବ।
ହଁ, କହିଲ ଆଉ।
ଛୋଟ।
ଫଟୋ।
ଥଣ୍ଡା ପିଅ, ଗରମ ହେଉଛି ବାବା, ପିଅ ଥଣ୍ଡା।
ଟିକେ ଥଣ୍ଡା ପିଇଦିଅ ଭାଇ, ଜଳଖିଆ ଖାଇତେ ଗଲନି।
ସାରେ, ଥଣ୍ଡା ନିଅନ୍ତୁ।
ହଁ, ମୋ ଭାଇ ଏବେ ଥଣ୍ଡା, ଭାଇ
ପ୍ରାଇଡ୍ ମାନେ ନଙ୍ଗା।
ଥଣ୍ଡାରେ କୋଳି କରିଦେଲେ, ଏଇଟା କିଛି କଥା? ହଉ ହଉ। ଭାଇ ଆମର ପିଉଛନ୍ତି। ୟାକୁ କାହିଁ ସେଥିରେ ନେଇକି ଯାଉଛ? ଭାଉଜକୁ ନେଇକି ଆସିଲେ ହେଇଥାନ୍ତା, ୟାକୁ କାହିଁ ନେଇକି ସେଥିରେ ଯାଉଛ? ଓହୋ, ଥଣ୍ଡା ଥଣ୍ଡା ଟିକେ ପିଅ। ଜଳଖିଆ ନ ଖାଇଲେ ନାଇଁ, ଥଣ୍ଡା ଟିକେ ପିଅ।
ସେ ଅସୁବିଧା ଅଛନ୍ତି।
ପୁରା ନିଦରେ, ପୁରା ନିଦରେ। ଇଏ ଥଣ୍ଡା ପିଇବାର ଆଉ ଇଏ ନାହାନ୍ତି, ଇଏ ସବୁ ନିଦରେ ଅଛନ୍ତି। ଭାଇ ଆମର ପିଇଲେଣି।
ଆସିଛ ଭାଇ, ତମେ ସ୍ପ୍ରାଇଟ୍ ଦେଇ ଦେଇ ତା ବଦଳରେ ମାଜା ଆସ।
ଗୁଡେଇ। ୟାକୁ ଦେଖ, ଏଇ ଏ ଛୁଆ ଟିକେ ନେ, ଏଇ ମୁହଁ ଟିକେ ଢାଳ। ଛୁଆ ନେ ଟିକେ, ଏ ମୋ ବାରି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାଜଘାଟରେ। ରାଜଘାଟରେ ଏବେ ବେଡ଼ିଂ ଅନଲୋଡ଼ ହେଉଛି। ତ ଅନଲୋଡ଼ ସରିଲା ପରେ ଏବେ ମୁଁ ବର୍ତ୍ତମାନ ଘରକୁ ପଳେଇଗଲି। ଘରକୁ ଯିବାର ଗୋଟେ ମଜା ତ ଅଲଗା ରକମ ଅଛି। ତ ଏବେ ଯିବା, ତାହେଲେ ଘରକୁ ପଳେଇବା। ତ ଚାଲ। ତ ଏ ଜାଗା ତ ଚିହ୍ନା ଚିହ୍ନା ସମସ୍ତଙ୍କୁ ଲାଗୁଥିବ। ତ ଏ ଜାଗାର ନାମଟା କିଏ ଯଦି ଜାଣିଛନ୍ତି, ତ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଏଇଟା ହେଉଛି ଆମ ଆଖପାଖ ଗାଁ ଛକ, ନିଶ୍ଚୟ ସମସ୍ତେ ଜାଣିଥିବେ।